ନମସ୍କାର, ପ୍ରାଇମ ଡିବେଟ କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। କୋଭିଡ ହସ୍ପିଟାଲରୁ ଯେଉଁ ଚିତ୍ର କରୋନା କାଳରେ ସାମ୍ନାକୁ ଆସିଛି ତାହା ଚିନ୍ତାଜନକ। ଯେଉଁ କୋଭିଡ ହସ୍ପିଟାଲରେ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଥିବା କୁହାଯାଉଛି, ସେଭଳି ଏକ କୋଭିଡ ହସ୍ପିଟାଲରେ ମୟୂରଭଞ୍ଜ ଜିଲ୍ଲାରୁ ଆସିଛି ଏମିତି ଏକ ଚିତ୍ର, ଯେତେବେଳେ ରୋଗୀଙ୍କ ଜୀବନ ସହ ଖେଳ ଖେଳାଯାଉଛି କହିଲେ କିଛି ଭୁଲ ହେବ ନାହିଁ। କାହିଁକିନା ବାରଣ୍ଡାରେ ଉଲଗ୍ନ ଅବସ୍ଥାରେ କରୋନା ରୋଗୀ ଅଚେତ ଅବସ୍ଥାରେ ପଡ଼ି ରହିଥିବାର ଦୃଶ୍ୟ ଭାଇରାଲ ହେଉଛି। କେଉଁ ସ୍ଥାନରେ ତ ଶୌଚାଳୟରେ ମଧ୍ୟ ରୋଗୀ ଗଡୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଅର୍ଦ୍ଧନଗ୍ନ ଅବସ୍ଥାରେ ରୋଗୀ ବେଡ୍ ଉପରେ ରହିଛନ୍ତି ଏବଂ କରୋନା କାଳରେ କରୋନା ହସ୍ପିଟାଲ ଭିତରେ କରୋନା ଆକ୍ରାନ୍ତଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଇଛି ତାକୁ ନେଇ ଆଜିର ପ୍ରାଇମ ଡିବେଟ୍ ରହିବ ଜୀବନ ସହ ଖେଳ। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆମେ ଯେଉଁ ଦୃଶ୍ୟ ରଖିବୁ ତାହା ଆପଣଙ୍କୁ ବିଚଳିତ କରିଦେବ, ତାହା ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ ଯେ କୋଭିଡ ହସ୍ପିଟାଲରେ କେମିତି ଚାଲିଛି ଚିକିତ୍ସା। ନିର୍ଦ୍ଦିଷ୍ଟ ଭାବରେ ମୟୂରଭଞ୍ଜ ଜିଲ୍ଲାରୁ ଏ ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେବା ପରେ କୋଭିଡ ହସ୍ପିଟାଲର ଭିତିରି କଥା ସାମ୍ନାକୁ ଆସିଛି। ସେଇ ଦୃଶ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି, କିଭଳି ଢଙ୍ଗରେ କୋଭିଡ ରୋଗୀମାନେ ପଡ଼ି ରହିଛନ୍ତି ତଳେ, କେମିତି କରୋନା ଆକ୍ରାନ୍ତମାନେ ଉଲଗ୍ନ ଅବସ୍ଥାରେ ଅଚେତ ହୋଇ ପଡ଼ି ରହିଛନ୍ତି ଏବଂ କାଁ ଭାଁ କୌଣସି ଡାକ୍ତରୀ କର୍ମଚାରୀଙ୍କର, ଡାକ୍ତରଖାନାର କୌଣସି କର୍ମଚାରୀଙ୍କର ଭିଜୁଆଲ ସାମ୍ନାକୁ ଆସିଛି। ଏବଂ ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ ହେଉଛି, ବହୁ ସମୟ ଧରି ଏଭଳି ବିଭିନ୍ନ ସ୍ଥାନରେ ହସ୍ପିଟାଲ ଭିତରେ କେଉଁଠି ବାରଣ୍ଡାରେ ତ କେଉଁଠି ଶୌଚାଳୟରେ କୋଭିଡ ରୋଗୀ ଅଚେତ ଅବସ୍ଥାରେ ପଡ଼ି ରହିଛନ୍ତି। ଅନେକ କୋଭିଡ ରୋଗୀ ଅଚେତ ହୋଇ ଉଲଗ୍ନ ଅବସ୍ଥାରେ ପଡ଼ି ରହିଛନ୍ତି। ସେମାନେ ଜୀବିତ ନା ମୃତ ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଏବଂ କୋଭିଡ ହସ୍ପିଟାଲର ବାହାରର ଚାକଚକ୍ୟକୁ ଦେଖିଲେ ଭିତରର ଏଭଳି ସ୍ଥିତି ଚିନ୍ତାଜନକ ନିଶ୍ଚିତ ଭାବରେ। କରୋନା କାଳରେ ଯଦି କୋଭିଡ ରୋଗୀଙ୍କୁ ଏଭଳି ଚିକିତ୍ସା କୋଭିଡ ହସ୍ପିଟାଲରେ ମିଳୁଛି, ତେବେ ଥରେ ଚିନ୍ତା କରନ୍ତୁ ମୟୂରଭଞ୍ଜରେ କୋଭିଡ ହସ୍ପିଟାଲ କେମିତି କାର୍ଯ୍ୟକ୍ଷମ ହେଉଛି। ଏ ଦୃଶ୍ୟ ବୟାନ କରୁଛି, ଭଲ ଭାବରେ ସବୁ ଚିତ୍ର ଦେଖନ୍ତୁ। ହସ୍ପିଟାଲ ପରିସର ଅପରିଷ୍କାର ହୋଇ ପଡ଼ି ରହିଛି, ଅପରିଷ୍କାର ପରିବେଶରେ ରୋଗୀଙ୍କ ଚିକିତ୍ସା ଚାଲୁଛି। କରୋନା କାଳର ସବୁଠାରୁ ମୂଳ ମନ୍ତ୍ର ହେଲା ସାନିଟାଇଜେସନ, କିନ୍ତୁ ବୋଧହୁଏ ହସ୍ପିଟାଲ ଭିତରେ ହିଁ ସାନିଟାଇଜେସନର ପୁରା ସ୍ଥିତି ବିଗିଡ଼ି ଯାଇଛି। ହସ୍ପିଟାଲର ବାରଣ୍ଡାରେ ରୋଗୀ ଉଲଗ୍ନ ଅବସ୍ଥାରେ ଅଚେତ ଅବସ୍ଥାରେ ପଡ଼ି ରହିଛନ୍ତି। ବେଡ୍ ଉପରେ ଅର୍ଦ୍ଧନଗ୍ନ ଅବସ୍ଥାରେ ରୋଗୀ ଅଚେତ ହୋଇ ପଡ଼ି ରହିଛନ୍ତି, ଅକ୍ସିଜେନ ପାଇଁ କଷ୍ଟ ପାଉଛନ୍ତି। ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଛି, ହେଲେ ଜିଲ୍ଲାପାଳଙ୍କ କହିବା କଥା ଯେ ମୟୂରଭଞ୍ଜ ଜିଲ୍ଲାରେ କୋଭିଡ ହସ୍ପିଟାଲରେ ସବୁ ଠିକଠାକ ଚାଲିଛି ଏବଂ ଯେଉଁ ଅଭିଯୋଗ ଆସୁଛି ତଦନ୍ତ କରାଯିବ। ଏଭଳି ଏକ ମନ୍ତବ୍ୟ ନିହାତି ଭାବରେ ବର୍ତ୍ତମାନ ସମୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କର ଦୁର୍ଭାଗ୍ୟଜନକ। ଶୁଣନ୍ତୁ କ'ଣ ରହିଛି ପ୍ରତିକ୍ରିୟା।
ନାଇଁ, ସେମିତି କିଛି ନାହିଁ। ଖାଇବା ପାଇଁ ବହୁତ ଭଲ ବ୍ୟବସ୍ଥା ସେଠି କରାହେଇଛି ଆଣ୍ଡ ସମସ୍ତଙ୍କୁ ଆଟେଣ୍ଡ ମଧ୍ୟ କରାହେଇଛି। ଯଦି ଗୋଟେ କେସ୍ରେ ଯାହା କମ୍ପ୍ଲେନ୍ ଆସିଛି, ସେଥିରେ ଡିଟେଲ୍ଡ ଏନକ୍ୱାରି ପାଇଁ ଆମର ଇନଷ୍ଟ୍ରକ୍ସନ୍ ଦିଆହେଇଛି ଆଣ୍ଡ ହସ୍ପିଟାଲ ଅଥରିଟିଜକୁ ବି ଏକ୍ସପ୍ଲେନେସନ୍ ମଗାହେଇଛି। ଏନକ୍ୱାରି ପରେ ଯାହା ବି ରିପୋର୍ଟ ଆସିବ, ତା ହିସାବରେ ଆମର ଆକ୍ସନ୍ ସେଥିରେ ନିଆଯିବ।
ସେମିତି କିଛି ନାହିଁ। ଏ ଦୃଶ୍ୟକୁ ଦେଖନ୍ତୁ ଏବଂ ଜିଲ୍ଲା ପ୍ରଶାସନ ଚିନ୍ତା କରନ୍ତୁ ମୟୂରଭଞ୍ଜରେ ଯେ ପ୍ରକୃତରେ କୋଭିଡ ହସ୍ପିଟାଲର ସ୍ଥିତି କ'ଣ। ବାସ୍ତବ ଚିତ୍ର ଦେଖିବା ପରେ ମଧ୍ୟ ଯଦି ସତକୁ ବାଏଁ ବାଏଁ ଉଡ଼ାଇ ଦିଆଯିବ, ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆମେ ପ୍ରଶ୍ନ ପଚାରିବୁ ଏବଂ ଉତ୍ତରଦାୟିତ୍ୱ ମଧ୍ୟ ପ୍ରଶାସନକୁ ନେବାକୁ ପଡ଼ିବ। କୋଭିଡ ହସ୍ପିଟାଲରେ ଏଭଳି ଅବ୍ୟବସ୍ଥା ପାଇଁ ଦାୟୀ କିଏ? କାହିଁକିନା ରାଜ୍ୟ ସରକାର ବଡ଼ ବଡ଼ ଯୋଜନା କରିଛନ୍ତି, ପୁରା ଏଜେଣ୍ଡା ପ୍ରସ୍ତୁତ କରିଛନ୍ତି, କିନ୍ତୁ ତାକୁ ଯଦି ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରା ନଯାଏ, ଏଥିପାଇଁ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଉତ୍ତରଦାୟୀ ହେବା ଉଚିତ। ରାଜ୍ୟ ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି, କରୋନା ରୋଗୀ ରହୁଥିବା ୱାର୍ଡରେ ସିସିଟିଭି ରହିବା ବାଧ୍ୟତାମୂଳକ। ସମ୍ପର୍କୀୟଙ୍କ ସହ ଭିଡିଓ କନଫରେନ୍ସିଂରେ କଥାବାର୍ତ୍ତାର ବ୍ୟବସ୍ଥା ମଧ୍ୟ କରାଯିବ। ରୋଗୀଙ୍କ ଆସବାବପତ୍ରର ଉଚିତ ଯତ୍ନ ନେବା ହେଉଛି ମେଡିକାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ। କରୋନା ରୋଗୀଙ୍କୁ ସଫାସୁତୁରା ରଖିବା, ହସ୍ପିଟାଲରେ ପରିମଳ ଓ ସାନିଟାଇଜେସନ ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ଏବଂ ରୋଗୀଙ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଆବଶ୍ୟକୀୟ ଖାଦ୍ୟପେୟ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ସ୍ଥାନୀୟ ପ୍ରଶାସନ ନିୟମିତ ଭାବରେ କୋଭିଡ ହସ୍ପିଟାଲ ଉପରେ ନିରୀକ୍ଷଣ କରିବାର ଦାୟିତ୍ୱ ମଧ୍ୟ ସରକାର ପ୍ରଶାସନକୁ ନ୍ୟସ୍ତ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି 24 ଘଣ୍ଟିଆ ମୋଡରେ ରୋଗୀଙ୍କର ସ୍ୱାସ୍ଥ୍ୟ ଯାଞ୍ଚ, ଲଗାତାର ଭାବରେ ସ୍ୱାସ୍ଥ୍ୟକର୍ମୀ ତାଙ୍କର ଯାଞ୍ଚ କରିବା ଦରକାର। ହେଲେ ଏଠି ଯେଉଁଭଳି ଢଙ୍ଗରେ ଅଚେତ ହୋଇ ଉଲଗ୍ନ ହୋଇ କୋଭିଡ ରୋଗୀ କୋଭିଡ ହସ୍ପିଟାଲ ଭିତରେ ମୟୂରଭଞ୍ଜରେ ପଡ଼ି ରହିଛନ୍ତି, ତାହା ଦେଖିଲା ବେଳକୁ ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଏ ସବୁ ନିୟମକୁ କାର୍ଯ୍ୟକାରୀ କରୁଛି କି? ଏବଂ ଜିଲ୍ଲାପାଳ ସବୁ ଦେଖିବା ପରେ ମଧ୍ୟ ପୁରା ଘଟଣାକୁ ଏଡ଼ାଇ ଯାଉଛନ୍ତି, କହୁଛନ୍ତି ସବୁ ଠିକଠାକ ଚାଲିଛି। ପ୍ରଶ୍ନ ପଚାରୁଛୁ ଆମେ ଯେ ଇଏ କଣ ସେଇ ସବୁ ଠିକଠାକର ଚିତ୍ର? ରାଜ୍ୟ ସରକାରଙ୍କର ନିର୍ଦ୍ଦେଶକୁ କଣ ଠିକ ଭାବରେ କାର୍ଯ୍ୟକାରୀ କରାଯାଉଛି? ଜୀବନ ସହ ଖେଳ ପାଇଁ କାହାକୁ ଦାୟୀ କରାଯିବ? ବାରିପଦା କୋଭିଡ ହସ୍ପିଟାଲରେ ରୋଗୀ ଉଲଗ୍ନ ଅବସ୍ଥାରେ ପଡ଼ି ରହିବା ପାଇଁ ଦାୟୀ କିଏ? କାହିଁକି କରୋନା ରୋଗୀଙ୍କ ଆସବାବପତ୍ର ଏଣେ ତେଣେ ପଡ଼ି ରହିଛି? ଶୌଚାଳୟ ଭିତରେ କୋଭିଡ ଆକ୍ରାନ୍ତ ପଡ଼ି ରହିଥିବା ବେଳେ କଣ କରୁଥିଲେ ହସ୍ପିଟାଲ କର୍ମଚାରୀ? କାହିଁକି ବେଡ୍ରେ ଅର୍ଦ୍ଧନଗ୍ନ ଅବସ୍ଥାରେ ପଡ଼ି ରହିଥିଲେ ରୋଗୀ? ହସ୍ପିଟାଲରେ ସବୁ ବ୍ୟବସ୍ଥିତ, କେଉଁ ଆଧାରରେ ଏହା କହୁଛନ୍ତି ଜିଲ୍ଲାପାଳ? ଆମେ ପ୍ରଶ୍ନ ପଚାରୁଛୁ। କୋଭିଡ ହସ୍ପିଟାଲର ସତ ଲୁଚାଇବାକୁ ହେଉଛି କି ଉଦ୍ୟମ? ହସ୍ପିଟାଲର ଅସ୍ୱାସ୍ଥ୍ୟକର ପରିବେଶରେ କେତେ ସୁରକ୍ଷିତ ଅନ୍ୟ ଆକ୍ରାନ୍ତ? ଏ ତମାମ ପ୍ରଶ୍ନ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଦେବା ଉଚିତ। ଆପଣଙ୍କ ସାମ୍ନାରେ ମୁଁ ଦୁଇଟି ଭିଜୁଆଲ ବର୍ତ୍ତମାନ ସମୟରେ ରଖିବି ଏବଂ ଏହି ଦୁଇଟି ଭିଜୁଆଲ ଦେଖିଲେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କୋଭିଡ ହସ୍ପିଟାଲର ବାହାରର ଚିତ୍ର ଯାହା, ଭିତରର ଚିତ୍ର ତାହା କି? ମୁଁ ଦୁଇଟି ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖୁଛି। ବାହାରର ଚିତ୍ର ଦେଖନ୍ତୁ, ବେଶ ରଙ୍ଗୀନ ସୁନ୍ଦର ତୋରଣ। ଇଏ ହେଉଛି ମୟୂରଭଞ୍ଜ କୋଭିଡ ହସ୍ପିଟାଲର ବାହାରର ଚିତ୍ର। ଆଉ ଭିତରର ଚିତ୍ର ଦେଖନ୍ତୁ, ବାରଣ୍ଡାରେ ରୋଗୀ, ଶୌଚାଳୟରେ ରୋଗୀ ଅଚେତ ଅବସ୍ଥାରେ, ଉଲଗ୍ନ ଅବସ୍ଥାରେ, ଅର୍ଦ୍ଧନଗ୍ନ ଅବସ୍ଥାରେ ପଡ଼ି ରହିଛନ୍ତି। ଏମିତି ଘଟଣା ପରେ କାହିଁକି ମେଡିକାଲ କର୍ମଚାରୀ ଉତ୍ତରଦାୟୀ ହେବେ ନାହିଁ? ଯେତେବେଳେ ଡାକ୍ତରମାନେ ନିଜର ଜୀବନକୁ ବାଜି ଲଗାଇ ଲୋକଙ୍କ ଜୀବନ କରୋନା କାଳରେ ବଞ୍ଚାଉଛନ୍ତି, ରାଜ୍ୟ ସରକାର ପୁରା ତତ୍ପରତା ପ୍ରକାଶ କରିଛନ୍ତି, ସେତେବେଳେ ଜିଲ୍ଲା ପ୍ରଶାସନ ଏବଂ ନିର୍ଦ୍ଦିଷ୍ଟ କିଛି ହସ୍ପିଟାଲରେ କର୍ମଚାରୀ କାହିଁକି ସେ ନିୟମକୁ ପାଳନ କରିବେ ନାହିଁ ଏବଂ ରୋଗୀଙ୍କର ମୃତ୍ୟୁ ପାଇଁ ଏଭଳି ଦୃଶ୍ୟ ଦାୟୀ ରହିବ ନା ନାହିଁ ଏଭଳି ହସ୍ପିଟାଲରେ, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଜି ଆଲୋଚନା କରିବା, ଆରମ୍ଭ କରିବା ଆଜିର ପ୍ରାଇମ ଡିବେଟ୍। ଆମ ସହିତ ଡାକ୍ତର ସେବା ମହାପାତ୍ର, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ ଅଛନ୍ତି, ବିଶିଷ୍ଟ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଯେତେବେଳେ ସରକାର ଏତେ ଯୋଜନା କରୁଛନ୍ତି, ଏତେ ବ୍ୟବସ୍ଥା କରୁଛନ୍ତି, କୋଭିଡ ପରିଚାଳନାରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଓଡ଼ିଶା ଅନ୍ୟମାନଙ୍କ ପାଇଁ ଗୋଟେ ରୋଲ ମଡେଲ ହେଇଛି, କିନ୍ତୁ ମୟୂରଭଞ୍ଜର ଏ ଚିତ୍ର ଜିଲ୍ଲା ପ୍ରଶାସନକୁ ଉତ୍ତରଦାୟୀ କରୁଛି କି ନାହିଁ? ପୁରା ପ୍ରଶାସନିକ ବ୍ୟବସ୍ଥାକୁ ମୟୂରଭଞ୍ଜରେ କାଠଗଡ଼ାକୁ ଆଣୁଛି କି ନାହିଁ?
ଅଭିନବ ବାବୁ, ପ୍ରଥମେ ହେଲା କି ଏଇ ଯେଉଁ ଆଜି ସକାଳୁ ଆମେ ଯେଉଁ ସବୁ ଦେଖୁଛୁ, ଯାହା ସବୁ ଭିଜୁଆଲ୍ସ ଦେଖୁଛୁ, କୋଭିଡ ହସ୍ପିଟାଲ ଆପଣ ତାକୁ କହୁଛନ୍ତି କି ସେଟା DCSC, dedicated Covid health centre. ବୋର୍ଡଟା ଯେଉଁ ବାହାର ଲେଖା ହେଇଛି କୋଭିଡ ହସ୍ପିଟାଲ, ସେଟା ଆଇଦର ଡେଡିକେଟେଡ୍ କୋଭିଡ ହସ୍ପିଟାଲ ହେଇଥିବ କିମ୍ବା DCSC ହେଇଥିବ। ସେ ବୋର୍ଡ ବି ଠିକ୍ ଲେଖା ହେଇଛି କି ନାହିଁ, ମୋତେ ପ୍ରଥମେ ମାନେ ଡାଉଟ୍ ଲାଗୁଛି। ଆଚ୍ଛା, ଯଦି ସେଟା ଗୋଟେ DCSC ବି, ଯେଉଁ ଚିତ୍ର ସବୁ ଆସୁଛି, ରୋଗୀ, ମୟୂରଭଞ୍ଜ ଗୋଟେ ଆଦିବାସୀ ଅଧ୍ୟୁଷିତ ବହୁଳ ଜିଲ୍ଲା, ଗରିବ ଲୋକ ସେଠି ବହୁତ ଅଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆଜିର ରିକଭରି ଫିଗର ଆସିଲା ପରେ ମୟୂରଭଞ୍ଜ ଜିଲ୍ଲାରେ 3329 ଜଣ କୋଭିଡ ରୋଗୀ ମାନେ ଆକ୍ଟିଭ କେସ୍ ଅଛି। ଆଜିର ବର୍ତ୍ତମାନ ଲାଟେଷ୍ଟ ଡାଟା ହେଉଛି 683 ଜଣ ମାତ୍ର ଅଛନ୍ତି କେନ୍ଦୁଝରରେ, ତାର ପଡ଼ୋଶୀ ଜିଲ୍ଲା, ସିଏ ବି ସେମିତି ଆଦିବାସୀ ବହୁଳ ଜିଲ୍ଲା। ତେଣୁକରି ବହୁତ ବଡ଼ ଫରକ ଦେଖାଯାଉଛି ଯଦି ଆମେ ଖାଲି ଏଇ ଦୁଇଟା ଆଦିବାସୀ ପଡ଼ୋଶୀ ଜିଲ୍ଲାଙ୍କ ଭିତରେ ତୁଳନା କରିକି ଦେଖିବା।
ସାର୍, ଜିଲ୍ଲାପାଳ କହୁଛନ୍ତି ଏ ଦୃଶ୍ୟ ଦେଖିବା ପରେ ସବୁ ଠିକଠାକ ଚାଲିଛି, ଆହୁରି ଦୁର୍ଭାଗ୍ୟଜନକ କି ନୁହେଁ?
ଏଇଟା ଯଦି କହୁଛନ୍ତି, ଯିଏ ବି କୁହନ୍ତୁ, ଜିଲ୍ଲାପାଳ ସାର୍ ମହୋଦୟ କୁହନ୍ତୁ, ଏଇଟା ଗୋଟେ କଟା ଘାରେ ଚୂନ ଦେଲା ଭଳିଆ ଲାଗୁଛି। କାରଣ ଏସବୁ ଜିନିଷକୁ ଦେଖିବା ପରେ ସବୁ ଠିକ ଠାକ କେମିତି ଚାଲିଛି? ଯଦି ସବୁ ଠିକ ଠାକ ଚାଲିଛି, ତାହେଲେ କେଉଁଝର ଜିଲ୍ଲା ପଡ଼ୋଶୀ ଜିଲ୍ଲାରେ ହୁଏତ ଠିକ ଠାକ ଚାଲିଛି, ଯୋଉଥିପାଇଁ କି ଆଜି ତାଙ୍କର ନମ୍ବର ଆସି ମାତ୍ର 683ରେ ଅଛି। ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ, ଯଦି କେଉଁଝର ଜିଲ୍ଲାରେ ଆଜି ଆଦିବାସୀ ବହୁଳ ଅଧ୍ୟୁଷିତ ଅଞ୍ଚଳ ହେଇକି ସୀମା ଝାଡ଼ଖଣ୍ଡ ସହିତ ରହିକି ବି 683 ଜଣ ଆକ୍ଟିଭ କେସ୍ ଆଜି ଅଛନ୍ତି, ଆଜି କ'ଣ ଆଜି କାର୍ଯ୍ୟ ଦକ୍ଷତା ଦେଖାଇ ପାରିଛନ୍ତି ସେଠିକାର ଜିଲ୍ଲାପାଳ? ଆଜି କ'ଣ ସୁପରିଚାଳନା କରିଛନ୍ତି ସେଠି?
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ କରୁଛି କଣ?
ଏତେ କୋଭିଡ କେସ୍ ଅଛି।
କେମିତି କାମ କରୁଛି କୋଭିଡ ହସ୍ପିଟାଲ ପାଇଁ? କେମିତି ମ୍ୟାନେଜ କରାଯାଉଛି କୋଭିଡ ହସ୍ପିଟାଲରେ କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସାକୁ? ମ୍ୟାଡାମ ଡକ୍ଟର ସେବା ମହାପାତ୍ର, ଆପଣ କୁହନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯେ ଏଭଳି ଦୃଶ୍ୟ, ଏଭଳି ପରିବେଶରେ ଅନ୍ୟ ଆକ୍ରାନ୍ତ ଯେଉଁମାନେ ବାରଣ୍ଡାରେ ପଡ଼ିଛନ୍ତି ଅଚେତ ଅବସ୍ଥାରେ, ଉଲଗ୍ନ ଅବସ୍ଥାରେ, କିଏ ଅର୍ଦ୍ଧନଗ୍ନ ଅବସ୍ଥାରେ ବେଡ୍ରେ ଛଟପଟ ହେଉଛନ୍ତି, ଏଭଳି ସ୍ଥିତିରେ ଅନ୍ୟ ଆକ୍ରାନ୍ତମାନଙ୍କର ଚିକିତ୍ସା କେମିତି ଚାଲିବ? କେତେ ସୁରକ୍ଷିତ ସେମାନେ ମ୍ୟାଡାମ?
ଆମେ ଯେତେ କହିଲେ ମଧ୍ୟ ଗୋଟେ ଡାକ୍ତରଖାନାଟା ଡାକ୍ତରଖାନା ପରି ହେବା ଉଚିତ। ଆଉ ବର୍ତ୍ତମାନ ଯେଉଁ କୋଭିଡ଼ ଡାକ୍ତରଖାନା ହେଇଛି, ତା ପାଇଁ ମଧ୍ୟ ଆମେ ସବୁ ଡାକ୍ତରଖାନାରୁ ଉର୍ଦ୍ଧ୍ୱରେ ତାକୁ ରଖିଛେ। ତାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ମାନେ ବୁଝେଇ ଦିଆଯାଇଛି। ସାନିଟାଇଜେସନ୍, ଆପଣ ଯେମିତି କହିଲେ, ପରିଷ୍କାର ପରିଚ୍ଛନ୍ନତା, ସାନିଟାଇଜେସନ୍, ଯୋଉଟା ଅକ୍ସିଜେନ୍ ମାସ୍କ ମୁଁ ମଧ୍ୟ ଦେଖୁଥିଲି, ମାସ୍କଟା ଖସି ଯାଉଛି ସେ ଭଦ୍ରଲୋକଙ୍କ ପାଖରୁ, ସେ ତଳେ ପଡ଼ିଯାଉଛି, ସେ ତାକୁ ହାତରେ ଟେକି ଆଣିକି ମୁହଁ ଦେହରେ ଲଗେଇ ଦେଉଛନ୍ତି। ଆଉ ଯେଉଁମାନେ ବାହାରେ ପଡ଼ିଛନ୍ତି ତାଙ୍କର ତ ହଲଚଲ ଦେଖିପାରୁନଥିଲୁ ଆମେ। ମୁଁ ବର୍ତ୍ତମାନ ଏଥିରୁ ଦେଖୁନି, କିନ୍ତୁ ସକାଳେ ଯେଉଁଟା ଭିଜୁଆଲ ଆମେ ଦେଖୁଥିଲୁ ଟିଭିରେ, ସେଇଟା ଦେଖୁଥିଲି। ଏଇଟା କେବେ ହେଲେ ହେବା କଥା ନୁହଁ, ଏଇଟା ସ୍ପୃହଣୀୟ ନୁହଁ। ଯେକୌଣସି ଡାକ୍ତରଖାନାରେ ରୋଗୀମାନେ ଏହିପରିକାର ଅସୁବିଧାରେ ରହିବାଟା ଏଇଟା ବାଞ୍ଛନୀୟ ନୁହଁ। ଆ ପାଇଁ ଆମେ ଗୋଟେ ଦେଖିବା ନିର୍ଦ୍ଦିଷ୍ଟ ଭାବରେ ଏଇ ଡାକ୍ତରଖାନା ଦାୟିତ୍ୱରେ କିଏ ଅଛନ୍ତି, ଏ ଦାୟିତ୍ୱରେ ଅଛନ୍ତି
ମ୍ୟାଡାମ, ରାଜ୍ୟ ସରକାର ଏତେ ତତ୍ପରତା ପ୍ରକାଶ କରିଛନ୍ତି, ଆମେ ଦେଖୁଛୁ କେମିତି ପୁରା ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଖୁବ୍ କମ ସମୟ ଭିତରେ ତିଆରି କରିଛନ୍ତି ଓଡ଼ିଶା ସରକାର, କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ କୋଭିଡ ହସ୍ପିଟାଲରେ କୋଭିଡ ୱାର୍ଡରେ ସିସିଟିଭି ନାହିଁ, ସମ୍ପର୍କୀୟଙ୍କ ସହିତ ଭିଡିଓ କନଫରେନ୍ସିଂ ବ୍ୟବସ୍ଥା ନାହିଁ। ଇଏ ସରକାରଙ୍କ ନିୟମର ଉଲ୍ଲଂଘନ ଜିଲ୍ଲା ପ୍ରଶାସନ କରୁଛି ନା ନାହିଁ ମ୍ୟାଡାମ?
ଏଠି ନିଶ୍ଚୟ ଗୋଟେ ଟିମ୍ କାମ କରୁଥିଲେ, ଖାଲି ପ୍ରଶାସନ ନୁହଁ। ଜିଲ୍ଲା ପ୍ରଶାସନରେ କଲେକ୍ଟର ଥିଲେ ମଧ୍ୟ ଆମର ଜଣେ CDMO ମଧ୍ୟ ଅଛନ୍ତି, ସିଏ ହେଉଛନ୍ତି ଟେକ୍ନିକାଲ ଅଫିସର। ଆଉ ଆମର ଜଣେ ଅଛନ୍ତି ADMO medical, ଯିଏକି ଯେତେ ରୋଗୀ ରହିବେ ସେମାନଙ୍କର ଦାୟିତ୍ୱରେ ସେ ଥାଆନ୍ତି। ତେଣୁକରି ଏମାନଙ୍କୁ ନେଇକରି ଗୋଟେ ଟିମ୍ ମଧ୍ୟ ନିଶ୍ଚୟ ପ୍ରସ୍ତୁତ ହେଇଥିବ ବୋଲି ଆଶା କରାଯାଉଛି। ଏବେ ଜଣ ଜଣକୁ ଗୋଟେ ଦାୟିତ୍ୱ ଦେଇଦେଲେ ହେଇଯିବନି। ଆମେ ଯଦି ଗୋଟେ ଡାକ୍ତରଖାନା କଲେ ପ୍ରକୃତରେ ସେଠି ଗୋଟେ CCTV ରହିବା କଥା, CCTV ନାହିଁ କାହିଁକି? ସେସବୁ ଗୁଡ଼ାକ ବର୍ତ୍ତମାନ ତ ଆମେ ଦେଖିବାନି, ଆଗରୁ ସେଗୁଡ଼ାକ ନିର୍ଦ୍ଦିଷ୍ଟ ଭାବରେ ଦେଖିବା କଥା। ଯଦି ଦେଖା ହେଇନି, ଆମର ରୋଗୀ ମଧ୍ୟ ଆସୁଛନ୍ତି, କୋଭିଡ଼ ରୋଗୀ ଅଧିକ ସଂଖ୍ୟାରେ ମୟୂରଭଞ୍ଜରେ ପଜିଟିଭ୍ ଅଛନ୍ତି, ଯେଉଁଟା ମଧ୍ୟ ଆମର ଡାଟାରୁ ଦେଖିକିରି କହୁଥିଲେ, ଅଜୟ ତ୍ରିପାଠୀ କହୁଥିଲେ। କିନ୍ତୁ ମୟୂରଭଞ୍ଜ ହେଉଛି ଗୋଟେ ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, 26ଟା ବ୍ଲକ, ସବୁଠୁ ହାଇଏଷ୍ଟ ବ୍ଲକ ହେଉଛି ମୟୂରଭଞ୍ଜରେ। ଆଉ ଜନସଂଖ୍ୟା ହିସାବରେ ମଧ୍ୟ ବେଶ ଲୋକମାନେ ଜନସଂଖ୍ୟା ବହୁଳ ଦେଶ ଜିଲ୍ଲାଟା ଅଛି। କିନ୍ତୁ ଲୋକମାନେ କନସସ୍ ମଧ୍ୟ, ଏଇ ଯେଉଁ ଆଦିବାସୀ ବହୁଳ ହେଲେ ମଧ୍ୟ ଏଇ ଲୋକମାନେ କନସସ୍ ଥାଆନ୍ତି।
ହୁଁ ହୁଁ
ଏଠି ସେମାନେ କେଉଁ ପ୍ରକାର ବ୍ୟବସ୍ଥା ଭିତରେ ଅଛନ୍ତି ଆଉ ମାଦକ ଦ୍ରବ୍ୟ ସେବନ କରିକି ରହୁଛନ୍ତି କି ତାଙ୍କ ସାଙ୍ଗରେ କାହିଁ ଆମେ ଗୋଟିଏ ହେଲେ ନର୍ସ,
ଏବଂ କେତେ ଯନ୍ତ୍ରଣାଦାୟକ ଥିବ ସେ ମୁହୂର୍ତ୍ତ ସେ ଲୋକଙ୍କ ପାଇଁ। ଆମେ ଜାଣିଛୁ, ବ୍ୟବସ୍ଥା ମଧ୍ୟ ସ୍ୱୀକାର କରୁଛି ଯେ ଗାଁ ଲୋକ ଅଧିକ ସଚେତନ ରହୁଛନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗାଁ ଗହଳି ଲୋକ ଅଧିକ ସଚେତନ ରହୁଛନ୍ତି।
ଗୋଟେ ନର୍ସ।
ଶ୍ରୀଯୁକ୍ତ ତ୍ରିପାଠୀ, ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, କେଉଁ ପରିସ୍ଥିତିରେ ଅଚେତ ହୋଇ ପଡ଼ି ରହିଥିବା ଏହି କରୋନା ଆକ୍ରାନ୍ତ, ଯେଉଁମାନେ ଜୀବିତ ନା ମୃତ ସେ ନେଇ ମଧ୍ୟ କୌଣସି ସ୍ପଷ୍ଟତା ନାହିଁ, ସେମାନଙ୍କ ଶରୀରରେ ଲୁଗା ନାହିଁ, ସେମାନେ କେମିତି ଉଲଗ୍ନ ହେଲେ, ଇଏ ମଧ୍ୟ ଗୋଟିଏ ତଦନ୍ତ ସାପେକ୍ଷ ଚିନ୍ତାର ବିଷୟ କି?
ଅଭିନବ ବାବୁ, ଏଇ 2 ଦିନ ପୂର୍ବେ 27 ତାରିଖ ଦିନ ଆମର ଯେଉଁ ସ୍ୱାସ୍ଥ୍ୟ ବିଭାଗର ଆଡିସନାଲ ଚିଫ୍ ସେକ୍ରେଟାରୀ ସାର୍ ଗୋଟେ ଚିଠି କରିଛନ୍ତି। ସିଏ 10/10, ଗତ ବର୍ଷର 10/10/20, 10 ଅକ୍ଟୋବର 20ର ଚିଠିକୁ ରେଫର କରିଛନ୍ତି। ସେ ଚିଠିଟା ହେଉଛି District Level Committee for Audit of Quality of Care and Death Review। ସେ ଯେଉଁ କମିଟି ଅଛି ଡିଷ୍ଟ୍ରିକ୍ଟ ଲେବୁଲରେ, ଏଇ ଯେଉଁ କ୍ୱାଲିଟି ଅଫ୍ କେୟାର କଥା ଦେଖିବା ପାଇଁ, ସେଥିରେ ଏଇ ଯେଉଁ ଚିଠିଟା ହେଇଛି 27 ତାରିଖ ଦିନ, ସେଥିରେ କୁହାଯାଇଛି ଯେ 48 ଘଣ୍ଟା ଭିତରେ ଆପଣ ଡେଥ୍ ରିଭ୍ୟୁ କରିବେ ବୋଲି ରିମାଇଣ୍ଡର ଦେଇଛନ୍ତି CS sir. ଏଇ ଯେଉଁ କ୍ୱାଲିଟି ଅଫ୍ କେୟାର ଅଛି, ଏ କ୍ୱାଲିଟି ଅଫ୍ କେୟାର ଆଜି ମୋଷ୍ଟ ଅଫ୍ the Covid ହସ୍ପିଟାଲରେ ଠିକ୍ ଭାବେ ହେଉଛି କି ନାହିଁ, କି ଏଇଟା ଗୋଟେ ଖାଲି ଗୋଟେ ଚିଠିର ଗୋଟେ ମାନେ ଟାଇପ୍ ହେଇକି ରହିଥିବା ଅକ୍ଷର? ଆ ଉପରେ ବି ଆଜିର ପରିସ୍ଥିତି ଦେଖିଲା ପରେ ମୟୂରଭଞ୍ଜ ଜିଲ୍ଲାରେ ସ୍ୱତଃପ୍ରବୃତ୍ତ ଭାବେ ସବୁ ସାଧାରଣ ଲୋକମାନେ ପ୍ରଶ୍ନ କରୁଛନ୍ତି, ସେ ହସ୍ପିଟାଲରେ ଯଦି ଜଣେ ରୋଗୀ ସେ ତଳେ ଶୋଉଛନ୍ତି, ତାଙ୍କ ଦେହରେ ଲୁଗାପଟା ଠିକ ଭାବେ ନାହିଁ, ଯିଏ ବି ଖଟ ଉପରେ ଶୋଇଛନ୍ତି, ମୁଁ ଦେଖିଲି।
ସମ୍ପୂର୍ଣ୍ଣ ଉଲଗ୍ନ ଥିବାର ଚିତ୍ର ବି ଆସୁଛି ସାର୍। କେଉଁ ପରିସ୍ଥିତିରେ ସେମାନେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇଥାଇ ପାରନ୍ତି, କ'ଣ ଘଟିଥାଇପାରେ ତାଙ୍କ ସହିତ, ଏନେଇ ମଧ୍ୟ ସାର୍ ସନ୍ଦେହ ବଢୁଛି।
ଏଇ ଯୋଉ ପ୍ରଶ୍ନଟା ଆପଣ ବହୁତ ପିନ୍ ପଏଣ୍ଟେଡ ପ୍ରଶ୍ନ ପଚାରିଲେ। ଏ ବିଷୟରେ ତାଙ୍କ ସହିତ ତାଙ୍କର ଡିଗ୍ନିଟି, ତାଙ୍କର ଯୋଉ ଗୋଟେ ହ୍ୟୁମାନ ରାଇଟ୍ସ, ଏସବୁ ଜିନିଷର ଉଲ୍ଲଂଘନ କରାଯାଇଛି। ଆଉ ଏକଥା ମୁଁ କେବେ କହିବିନି ଏଟା ଗୋଟେ କୌଣସି ଡାକ୍ତରଙ୍କ ଦ୍ୱାରା ହେଇଛି। ଏଗୁଡ଼ା ସବୁ ନନ୍ ଟେକ୍ନିକାଲ ଲୋକ, ଯେଉଁମାନେ managerial supervisor staff taken for granted କରିକି ଏସବୁ କରିଛନ୍ତି।
Exactly.
କିନ୍ତୁ ଯାହା ବି ହେଲେ ଜିଲ୍ଲାର ସ୍ୱାସ୍ଥ୍ୟ ସମିତିର ଜିଲ୍ଲାର ହେଡ୍ ହେଉଛନ୍ତି କଲେକ୍ଟର, CDMO ନୁହନ୍ତି। କଲେକ୍ଟରଙ୍କୁ ଉତ୍ତରଦାୟୀ ହେବାକୁ ପଡ଼ିବ ଏବଂ ରାଜ୍ୟ ସରକାରଙ୍କୁ କାର୍ଯ୍ୟକ୍ରମ ନେବାକୁ ପଡ଼ିବ।
କଲେକ୍ଟର ତ କହୁଛନ୍ତି ସବୁ ଠିକଠାକ ଚାଲିଛି।
ଅଭିନବ,
କଲେକ୍ଟର କହୁଛନ୍ତି ସବୁ ଠିକଠାକ ଚାଲିଛି, କିଛି ଅସୁବିଧା ନାହିଁ, ଯାଞ୍ଚ କରାଯାଉଛି, ଯେଉଁ କିଛି ଅଭିଯୋଗ ଆସିବ।
କଲେକ୍ଟର ମୟୂରଭଞ୍ଜର କଲେକ୍ଟର ସାର୍ କ'ଣ କହୁଛନ୍ତି ନ କହୁଛନ୍ତି ସେଟା ବର୍ତ୍ତମାନ ପରିସ୍ଥିତିରେ ଏସବୁ ଜିନିଷ ଦେଖିଲା ପରେ ଯିଏ ଅଛନ୍ତି ଆମର ଯୋଉ ଆଡମିନିଷ୍ଟ୍ରେସନ ଅଛି, ହେଲ୍ଥ ଆଡମିନିଷ୍ଟ୍ରେସନ, ଜେନେରାଲ ଆଡମିନିଷ୍ଟ୍ରେସନ, ତା ଉପରେ ସେମାନେ ସମୀକ୍ଷା କରିବେ, ଚିଫ ମିନିଷ୍ଟରଙ୍କ ଅଫିସ ସମୀକ୍ଷା କରିବେ। କିନ୍ତୁ ମୁଁ ଜାଣିଛି ସାଧାରଣ ଲୋକମାନେ ଆଜି ବହୁତ କଷ୍ଟରେ ଅଛନ୍ତି କୋଭିଡର ସ୍ଥିତି ନେଇକି ମୟୂରଭଞ୍ଜ ଜିଲ୍ଲାରେ। ମୋ ଘର ବି ମୟୂରଭଞ୍ଜ ଜିଲ୍ଲା ବର୍ଡରରେ, ମୁଁ ଯଦିଓ କେଉଁଝର ଜିଲ୍ଲାର ଇଏ, ଆମେ ଚାଲିକି ଗଲେ ମୟୂରଭଞ୍ଜ ଜିଲ୍ଲାକୁ ଯାଉ।
ଏତେ କଷ୍ଟରେ
ଏମାନଙ୍କ ଯନ୍ତ୍ରଣା କେତେ ଥିବ ଥରେ ସାର୍ ଚିନ୍ତା କଲା ବେଳକୁ ମଧ୍ୟ ଶିହରି ଉଠୁଛି ଆମ ହୃଦୟ।
ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କ ମତାମତ ଚାହିଁବି ଯେ ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ନିର୍ଦ୍ଦିଷ୍ଟ ଭାବରେ କୋଭିଡ ରୋଗୀ ଅଚେତ ହେବାର କେତେ ଆଶଙ୍କା ଥାଏ, କେଉଁ ପରିସ୍ଥିତିରେ ଏଭଳି ଘଟିପାରେ, ଯଦି କୌଣସି ଆକ୍ରାନ୍ତଙ୍କ ମୃତଦେହ ତାହା ବୋଲି ଅନୁମାନ କରାଯାଏ ବା ଆଶଙ୍କା କରାଯାଏ, ତେବେ କ'ଣ ନିର୍ଦ୍ଦିଷ୍ଟ ଗାଇଡଲାଇନ ରହୁଛି?
ମୁଁ ଏଠି ଯୋଡ଼ିଏ ଜିନିଷ ଚିନ୍ତା କରୁଛି। ଗୋଟିଏ ଜିନିଷ ପିକ୍ଚରରେ ଦେଖିଲି ଯେ କୌଣସି ଆମର କୋଭିଡ଼ର ଯୋଦ୍ଧା ଆଗ ଲାଇନ୍ର ନର୍ସେସ୍ ହେଲେ କି ପିପି କିଟ୍ ପିନ୍ଧିକିରି ଆସିକିରି ସେମାନଙ୍କୁ ଦେଖିବା କି ସେଠି ଚଲାବୁଲା କରୁଥିବା ସେଇଟା ଦେଖିଲି ନାହିଁ।
କେବଳ 2 ସେକେଣ୍ଡ ପାଇଁ ଜଣେ ବ୍ୟକ୍ତି ଆସିଛନ୍ତି ମ୍ୟାଡ଼ାମ।
ତେଣୁ ଏଇଟା ଗୋଟେ କୋଭିଡ଼ ଡାକ୍ତରଖାନା ବୋଲି ସେଇଟା ମନେ ହେଉନି ସେତିକି ଗୋଟେ, ଏଇଟା ଗୋଟେ ଜିନିଷ। ଦ୍ୱିତୀୟ କଥା ହେଉଛି, ସେଠି ମାଦକ ଦ୍ରବ୍ୟର ପ୍ରଚଳନ ବହୁତ ଥାଏ। ଯଦି କୌଣସି ବ୍ୟକ୍ତି ଆଣିକିରି ତାଙ୍କୁ ମାଦକ ଦ୍ରବ୍ୟ ଦେଇଥିବେ, ତାହେଲେ ସେମାନେ ଖାଇକିରି ହୁଏତ ଅଚେତ ଅବସ୍ଥାରେ ହେଇକିରି ପଡ଼ିଥାଇପାରନ୍ତି। ତୃତୀୟ କଥା ହେଉଛି, ଆମେ ଯେହେତୁ ଭିଜିଲାଣ୍ଟ ନାହୁଁ, କୌଣସି ପ୍ରକାର ସେମାନଙ୍କର କେୟାର ନେଇପାରିନୁ, ସେମାନେ ସେଥିପାଇଁ ଅସ୍ତବ୍ୟସ୍ତ ହେଇକିରି ତାଙ୍କର ମନ ଇଚ୍ଛା ସେମାନେ ଯେଉଁ ଖାଦ୍ୟ ଗ୍ରହଣ କରିଛନ୍ତି ଆଉ ଏପରି ବିକ୍ଷିପ୍ତ ଭାବରେ ସେମାନେ ପଡ଼ିଛନ୍ତି। ଆମେ କେଉଁଠି ଦେଖୁ, ଗୋଟେ ରୋଗୀ ଲୁଗାପଟା ନିଶ୍ଚିତ ଭାବରେ ତ ରହିବ, ଲୁଗାପଟା ଯାଏ କେଉଁଠି? ଯଦି ସେମାନେ କିଛି ମାଦକ ଦ୍ରବ୍ୟରେ ଇଣ୍ଟକ୍ସିକେଟେଡ଼ ହେଇଥିବେ, ତାହେଲେ ତାଙ୍କର କିଛି ନିଜର ହିତାହିତ ଜ୍ଞାନ ନଥାଏ, ସେମାନେ ଲୁଗାପଟା ମଧ୍ୟ ଛାଡ଼ି ଦେଇପାରନ୍ତି। ଏଇଟା ହେଉଛି ଗୋଟେ ଡାକ୍ତର ଗୋଟେ ଅବଜର୍ଭ କରିକିରି କହିପାରିବ। ତେଣୁ ଆମେ ଯାହା ହେଲେ ମଧ୍ୟ ଏଠାରେ ଆଡ଼ମିନିଷ୍ଟ୍ରେସନ୍ ନାହିଁ, କୌଣସି ଜଗୁଆଳି ନାହାନ୍ତି, ବିଧି ବ୍ୟବସ୍ଥାରେ ବ୍ୟତିକ୍ରମ ହେଇଛି, ଏଇଟା ନିଶ୍ଚିନ୍ତ। ଏଇଟାକୁ ଆଖି ବୁଜିକରି ଗୋଟେ ଲୋକ କହିପାରିବ ଯେ ଏଇସବୁ ଜିନିଷ ହେଇଛି। କିନ୍ତୁ କାହିଁ କିଏ କିଏ କହିଲେ ଯେ ଠିକ୍ ଚାଲିଛି, ସେଇଟା ମଧ୍ୟ ଗୋଟେ ହେଉଛି ଗୋଟେ କୋଶ୍ଚିନ୍ ମାର୍କ। ତାକୁ ବିଧିବଦ୍ଧ ଭାବରେ ଗୋଟେ ଇନଭେଷ୍ଟିଗେଟିଂ ଅଥରିଟି ତାକୁ ଇନଭେଷ୍ଟିଗେଟ୍ କରିକିରି ଜାଣିବାକୁ ପଡ଼ିବ ଯେ କେଉଁ ଅବସ୍ଥାରେ କିଏ ସେ ଦାୟିତ୍ୱରେ ଥିଲେ, ଆସାଇନମେଣ୍ଟ କରିବା ସେଦିନ ରାତିରେ କିମ୍ବା ସେଦିନ ସକାଳେ କେଉଁ ଡାକ୍ତରଖାନାରେ କିଏ ସେ ଦାୟିତ୍ୱରେ ଥିଲେ, ସେ ଯଦି ଦାୟିତ୍ୱରେ ଥିଲେ କେଉଁ ନର୍ସ ଥିଲେ। ସେଥିପାଇଁ ଗୋଟେ ଟିମ୍ ଅଫ୍ ୱାର୍କର୍ସ ନିଶ୍ଚୟ ରହିଥିବେ। ସେ ଟିମ୍ ଭିତରୁ ଆମେ ବାଛିବା କଥା କେଉଁମାନେ ଥିଲେ, ଯେଉଁ ଯେଉଁ ରୋଗୀମାନେ ଏଠି ପଡ଼ିଛନ୍ତି ସେମାନଙ୍କୁ ମଧ୍ୟ ଆମେ ବିବରଣୀ ତାଙ୍କର ନାଁ
ଟିମ୍ ଅଫ୍ ୱାର୍କର୍ସ ରହିବେ ଏବଂ 24 ଘଣ୍ଟିଆ 24x7 ୱାର୍ଡରେ ଯାଞ୍ଚ କରିବେ, ନିରୀକ୍ଷଣ କରିବେ, ବ୍ୟବସ୍ଥା ରହିବା କଥା। ଶ୍ରୀଯୁକ୍ତ ତ୍ରିପାଠୀ, ମ୍ୟାଡାମ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଲେ, ଜଣେ ପିପିଇ କିଟ୍ ପିନ୍ଧିଥିବା ବ୍ୟକ୍ତି ମାତ୍ର 2 ସେକେଣ୍ଡ ପାଇଁ ଭିଡିଓରେ ଅଛନ୍ତି, ନା କୌଣସି ନର୍ସ, ନା କୌଣସି ଡାକ୍ତର, ନା କୌଣସି କର୍ମଚାରୀ, ନନ୍ ଟେକ୍ନିକାଲ କର୍ମଚାରୀ ଅଛନ୍ତି। ସିଡିଏମ୍ଓଙ୍କୁ ଦାୟୀ କରାଯିବ କି ନାହିଁ? ମୟୂରଭଞ୍ଜ ଜିଲ୍ଲାପାଳ ଦାୟୀ ହେବେ କି ନାହିଁ? ମୟୂରଭଞ୍ଜ ଉପଜିଲ୍ଲାପାଳ ଦାୟୀ ହେବେ କି ନାହିଁ? ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଡାହା ମିଛ କହୁଛି କି, ଏ ସନ୍ଦେହ ଉପୁଜିବ ନା ନାହିଁ?
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଯେତେ ବିବୃତି ଦେଲେ ବି କଲେକ୍ଟର ମହୋଦୟ, ଲୋକ ଏସବୁ କଥା ଦେଖିଲା ପରେ ନିଶ୍ଚିତ ଭାବେ ଅନୁଭବ କରୁଛନ୍ତି ଯେ ଏଥିପାଇଁ ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବେ ଦାୟୀ ଆଉ ଜିଲ୍ଲାପାଳଙ୍କ ନେତୃତ୍ୱରେ ସବୁ ଜିନିଷ କରାଯାଉଛି। ଜିଲ୍ଲାପାଳ ଯାଇ ଦେଖନ୍ତୁ, ମୟୂରଭଞ୍ଜଠୁ ବି ବଡ଼ ଜନବହୁଳ ଜିଲ୍ଲା ଅଛି ଗଞ୍ଜାମ, ସେ ଗଞ୍ଜାମ ଜିଲ୍ଲାରେ କେମିତି କାମ ଚାଲିଛି।
ଜିଲ୍ଲା ପ୍ରଶାସନ ଶିକ୍ଷା ଲାଭ କରୁ ଏବଂ କଥାକୁ ବାଏଁ ବାଏଁ ଉଡ଼ାଇ ଦେଲେ ଚଳିବ ନାହିଁ।
ଜିଲ୍ଲା।
ସାର୍, ଆଗକୁ ମଧ୍ୟ ଆଲୋଚନା ଜାରି ରହିବ ଏବଂ ଆମେ ପ୍ରଶ୍ନ ମଧ୍ୟ ପଚାରିବୁ, ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିବୁ, ଉପଜିଲ୍ଲାପାଳଙ୍କୁ ପ୍ରଶ୍ନ କରିବୁ, ମୟୂରଭଞ୍ଜ ପ୍ରଶାସନକୁ ପ୍ରଶ୍ନ କରିବୁ, ସିଡିଏମ୍ଓ ମୟୂରଭଞ୍ଜକୁ ପ୍ରଶ୍ନ କରିବୁ ଯେ ଏଭଳି ବ୍ୟବସ୍ଥା ପାଇଁ ସେମାନେ ଉତ୍ତରଦାୟୀ ହେବେ ନା ନାହିଁ। କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ବାରଣ୍ଡାରେ ଅଚେତ ଅବସ୍ଥାରେ କରୋନା ଆକ୍ରାନ୍ତ ପଡ଼ି ରହିଛନ୍ତି, ଶୌଚାଳୟରେ ଗଡୁଛନ୍ତି କରୋନା ଆକ୍ରାନ୍ତ, କେଉଁଠି ଉଲଗ୍ନ ଅବସ୍ଥାରେ, କେଉଁଠି ଅର୍ଦ୍ଧନଗ୍ନ ଅବସ୍ଥାରେ। ମ୍ୟାଡ଼ାମ, ଏଭଳି ସ୍ଥିତିରେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ଯେ ଆମେ ଅନେକ ସମୟରେ ଦେଖୁଛୁ ଯେ କରୋନା ଆକ୍ରାନ୍ତ ହାର୍ଟ ଆଟାକରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, ବ୍ରେନ୍ ଷ୍ଟ୍ରୋକରେ ମୃତ୍ୟୁବରଣ କରୁଛନ୍ତି ଏବଂ ଏଭଳି ବାତାବରଣକୁ ଦେଖୁଥିବା ଅନ୍ୟ ଆକ୍ରାନ୍ତଙ୍କ ଜୀବନ ପ୍ରତି କେତେ ବିପଦ ରହୁଛି, କ'ଣ ତାଙ୍କ ସହିତ ଡାକ୍ତରୀ ବିଜ୍ଞାନ ଦୃଷ୍ଟିରୁ ଆପଣ ଆକଳନ କରୁଛନ୍ତି ବା ଆଶଙ୍କା କରୁଛନ୍ତି ଘଟିଯାଇପାରେ?
ପହଞ୍ଚିଗଲାଣି। ଆମେ ଯଦି ଏନୁମରେଟ୍ କରିବା କେତେ ଜଣ କୋଭିଡ଼ ପେସେଣ୍ଟ ସେଠି ଆଡ଼ମିସନ୍ ନେଇଥିଲେ ସେଇ ଦିନ କିମ୍ବା ତା ପୂର୍ବ ଦିନ, ତାମାନେ ନମ୍ବର ଅଫ୍ ପେସେଣ୍ଟସ୍ କେତେ ଅଛନ୍ତି, ସେମାନଙ୍କ ଭିତରେ ଏଇ ଯେଉଁ ଦୁଇ ଜଣ ବାହାରେ ପଡ଼ିଛନ୍ତି ସେ ଯାଉଛନ୍ତି ନା ନାହିଁ। ମୋତେ ଲାଗୁଛି ଯେ ଏମାନେ ହୁଏତ ଆଉଟସାଇଡ଼୍ ହେଇପାରନ୍ତି, ଆଉ ସେମାନେ ଇଣ୍ଟକ୍ସିକେଟେଡ୍ ହେଇ ପଡ଼ିଥିବେ। ଯଦି ଆମର ନମ୍ବର ଅଫ୍ ପେସେଣ୍ଟସ୍ ସେଇ କୋଭିଡ଼ ହସ୍ପିଟାଲର 10 ଥିବେ, ଏଇ 10 ଭିତରୁ ଏମାନେ ମଧ୍ୟ 2 ଜଣ ଥିବେ, 8 ଯୁକ୍ତ 2, ତାହେଲେ ଆମେ ନିଶ୍ଚିତ ଭାବେ କହିବା ଯେ ଡାକ୍ତରଖାନାରେ ନିଶ୍ଚୟ ନେଗ୍ଲିଜେନ୍ସ ହେଇଛି, କୌଣସି ଷ୍ଟାଫ୍ ନାହାନ୍ତି ସେମାନଙ୍କୁ ତଦାରଖ କରିବା ପାଇଁ, ତାଙ୍କର କେହି ଗୋଟେ,
ଦୁଇ ନୁହେଁ ମ୍ୟାଡାମ, 3ରୁ 4 ରୋଗୀ ଆସୁଛନ୍ତି ଯେଉଁମାନେ ଉଲଗ୍ନ ଅବସ୍ଥାରେ, ଅର୍ଦ୍ଧନଗ୍ନ ଅବସ୍ଥାରେ ରହୁଛନ୍ତି
ତେଣୁକରି ସେଠି କେହି ଦାୟିତ୍ୱରେ ନାହାନ୍ତି। ଆମର ଜଣେ ଏଣ୍ଟ୍ରି ପଏଣ୍ଟରେ ଜଣେ ରହିବା କଥା ଗେଟ୍ କିପର, ଆମର ଏକ୍ଜିଟ୍ ପଏଣ୍ଟରେ ଜଣେ ରହିବା କଥା, ଆଉ କୋଭିଡ଼ ଲୋକମାନେ ପାଇଖାନା ଗଲେ କି ନହେଲେ ତାଙ୍କ ପାଇଁ ଆଟେଣ୍ଡାଣ୍ଟ ରହିବା କଥା। ଏ ସବୁ ଜିନିଷ ଆମେ ଆକଳନ କରିବା, ଖାଲି ରୋଗୀକୁ କଲେ ହେବନି, ତାଙ୍କ ଦାୟିତ୍ୱରେ କେଉଁ କେଉଁମାନେ ଅଛନ୍ତି, କେଉଁ ଟାଇପ୍ର ଷ୍ଟାଫ୍ ଅଛନ୍ତି, ତାକୁ ମଧ୍ୟ ଆମେ ଦେଖିବାକୁ ପଡ଼ିବ। ତେଣୁକରି ସେଇ ସମସ୍ତ ଜିନିଷକୁ ଆମେ ଯଦି ନେଇପାରିବା ତାହେଲେ ଆମେ ଜାଣିବା ଯେ ପ୍ରକୃତରେ ଏଠି ପିଲାପିଲା କେଉଁ।
ଏବଂ ଏମାନେ କେହି ନାହାନ୍ତି, କେହି ଭିଜୁଆଲରେ ଆସୁନାହାନ୍ତି। ଏବଂ କିଛି ଅଡିଓ ଆମେ ଯାହା ଶୁଣିଥିଲୁ ସେଥିରେ ମଧ୍ୟ କୁହାଯାଉଛି ଯେ 2 ଦିନ 3 ଦିନ ଧରି ଏଭଳି ପଡ଼ି ରହିଛନ୍ତି ରୋଗୀ। ଏ ଯଦି ସତ ନିହାତି ଚିନ୍ତାଜନକ। ତେବେ କେମିତି ପୁରା କଥାକୁ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି ଜିଲ୍ଲାପାଳ, ସେ ପ୍ରତିକ୍ରିୟା ମୁଁ ଆପଣଙ୍କ ସାମ୍ନାରେ ଆଉଥରେ ରଖୁଛି, ଶୁଣନ୍ତୁ।
ନିଶ୍ଚିତ ଭାବେ
ଏ ଦୃଶ୍ୟ ଦେଖିବା ପରେ ମଧ୍ୟ କେମିତି ସତକୁ ସ୍ୱୀକାର କରୁନାହାନ୍ତି ମୟୂରଭଞ୍ଜ ଜିଲ୍ଲାପାଳ।
କିଛି ନାହିଁ, ଖାଇବା ପାଇଁ ବହୁତ ଭଲ ବ୍ୟବସ୍ଥା ସେଠି କରାହେଇଛି ଆଣ୍ଡ ସମସ୍ତଙ୍କୁ ଆଟେଣ୍ଡ ମଧ୍ୟ କରାହେଇଛି। ଯଦି ଗୋଟେ କେସ୍ରେ ଯାହା କମ୍ପ୍ଲେନ୍ ଆସିଛି, ସେଥିରେ ଡିଟେଲ୍ଡ ଏନକ୍ୱାରି ପାଇଁ ଆମର ଇନଷ୍ଟ୍ରକ୍ସନ୍ ଦିଆହେଇଛି ଆଣ୍ଡ ହସ୍ପିଟାଲ ଅଥରିଟିଜକୁ ବି ଏକ୍ସପ୍ଲେନେସନ୍ ମଗାଯାଇଛି। ଏନକ୍ୱାରି ପରେ ଯାହା ବି ରିପୋର୍ଟ ଆସିବ, ତା ହିସାବରେ ଆମର ଆକ୍ସନ୍ ସେଥିରେ ନିଆଯିବ।
ତେବେ ହାଲୁକା ମନ୍ତବ୍ୟ ନୁହେଁ କି ଶ୍ରୀଯୁକ୍ତ ତ୍ରିପାଠୀ? ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଆବଶ୍ୟକ? ଏଥିରେ ତୁରନ୍ତ ରାଜ୍ୟ ସରକାର ସିଧାସଳଖ ହସ୍ତକ୍ଷେପ କରିବାର ସମୟ ଆସିନି କି?
ଅଭିନବ, ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ବହୁତ ଜଲ୍ଦି ହସ୍ତକ୍ଷେପ କରିବାର ଅଛି।
ଏଠି ସାଙ୍ଗେ ସାଙ୍ଗେ ଗୋଟେ
ଯେଉଁ ଢାଞ୍ଚାରେ ରାଜ୍ୟ ସରକାର ବିଏମସି କମିଶନରଙ୍କୁ ଦିନ 11ଟା ବେଳେ ଚିଠି ଦେଇକି ଦିନ 3ଟା ବେଳେ ନୂଆ କମିଶନରଙ୍କୁ ନିଯୁକ୍ତ କରାଇଥିଲେ ଏଇଠି 15 ଦିନ ପୂର୍ବେ ଭୁବନେଶ୍ୱରରେ, ମୋତେ ଲାଗୁଛି ଠିକ୍ ସେଇ ଢାଞ୍ଚାରେ କାଲି ସକାଳକୁ ମୟୂରଭଞ୍ଜରେ ନୂଆ କଲେକ୍ଟରଙ୍କର ଆବଶ୍ୟକତା ଅଛି। ଆଉ ବହୁତ ଭଲ ହେବ ଯଦି କେଉଁଝରର କଲେକ୍ଟରଙ୍କୁ ବର୍ତ୍ତମାନ ରାଜ୍ୟ ସରକାର ଟ୍ରାନ୍ସଫର କରିକି ମୟୂରଭଞ୍ଜର କଲେକ୍ଟରଙ୍କ ଦାୟିତ୍ୱ ଦେବେ, କାରଣ Keonjhar is a very successful district in managing COVID-19।
କେବଳ କଲେକ୍ଟର, ଆମେ ଉପଜିଲ୍ଲାପାଳ, ସିଡିଏମ୍ଓ ଏବଂ ଯେଉଁ ମନିଟରିଂ କମିଟି ପ୍ରଶାସନର ରହିବା କଥା, ଯେଉଁ ପ୍ରଶାସନିକ ଅଧିକାରୀମାନେ ହସ୍ପିଟାଲକୁ ଯାଇ ଯାଞ୍ଚ କରିବା କଥା, ସେମାନଙ୍କୁ କାଠଗଡ଼ାକୁ ଆଣିବା ନାହିଁ କାହିଁକି ସାର୍?
ସେଇଟା ପ୍ରଶ୍ନଟା ପଚାରିବାର ଥିଲା ଯୋଉଦିନ ବିଏମସି କମିଶନର ଶ୍ରୀଯୁକ୍ତ ଚୌଧୁରୀଙ୍କୁ ଚେଞ୍ଜ କରାଗଲା। ଆପଣ ରୁଲ୍ ଅଫ୍ the administration କହୁଛି accountability, the buck stops with the district collector. District କଲେକ୍ଟରଙ୍କୁ ତୁରନ୍ତ ସେଠି ଯୋଉ ଢାଞ୍ଚାରେ ବିଏମସି କମିଶନରଙ୍କୁ 11ଟା ବେଳେ ଚିଠି ଦେଇକି 3ଟା ବେଳେ ନୂଆ କମିଶନରଙ୍କୁ ଅଣାଗଲା, ଠିକ୍ ସେଇ ଢାଞ୍ଚାରେ କଲେକ୍ଟରଙ୍କୁ ଚେଞ୍ଜ କରାଇଲେ, କଲେକ୍ଟର ଚେଞ୍ଜ ହେଲେ ସେ ଡିଷ୍ଟ୍ରିକ୍ଟରେ ଏ ଯୋଉ କୋଭିଡ ମ୍ୟାନେଜମେଣ୍ଟ ବହୁତ ଭଲ ଭାବେ ବଦଳିଯିବ।
ମୟୂରଭଞ୍ଜ କଣ୍ଟେକ୍ସଟ ସାର୍
ଆଉ
ଆମେ ସାର୍ କ'ଣ ଏହାକୁ କହିବା? ପ୍ରକୃତରେ ଅପାରଗତା, ଅବହେଳା ନା ମୟୂରଭଞ୍ଜ ଜିଲ୍ଲା ଅନ୍ୟ ଜିଲ୍ଲା ଗଞ୍ଜାମ ଭଳି ଜିଲ୍ଲାଠାରୁ କିଛି ଶିଖିପାରିଲାନି?
ଗଞ୍ଜାମ କଥା ଆପଣ କହିଲେ, ଗଞ୍ଜାମର କଲେକ୍ଟର ବହୁତ ଭଲ କାମ କରୁଛନ୍ତି ବୋଲି ଗଞ୍ଜାମର ଯୋଉ ସ୍ଥିତି ହେଇଥିଲା ଗତ ଥର ମାଇଗ୍ରାଣ୍ଟସ ମାନେ ଆସିବା ପୂର୍ବେ, ପ୍ରବାସୀ ମାନେ ଆସିବା ପୂର୍ବେ ସେ ବହୁତ ଭଲ ଭାବେ ଲଢ଼େଇ କଲେ। ଆଉ କଲେକ୍ଟରଙ୍କ ଲାଗି ଆଜି ଗଞ୍ଜାମ ଜିଲ୍ଲାର ଯୋଉ ପଜିଟିଭ କେସ୍, ଆକ୍ଟିଭ କେସ୍ ବହୁତ କମ ଅଛି। କଲେକ୍ଟରଙ୍କ ଏଟା ପୁରା ସମ୍ପୂର୍ଣ୍ଣ ଭାବେ କଲେକ୍ଟରଙ୍କ ଲିଡରସିପ ଯଦି ସକ୍ସେସ୍ ହଉଛି, କଲେକ୍ଟରଙ୍କୁ ଆମେ ଆପ୍ରିସିଏଟ କରିବା ଦରକାର। ଯଦି ଆମେ ଫେଲୁଅର ହଉଛୁ, ସେଥିପାଇଁ କଲେକ୍ଟର ଦାୟୀ।
ତେବେ ବିଫଳତା ପାଇଁ ମଧ୍ୟ ସେ ଉତ୍ତରଦାୟୀ ରହିବା ଦରକାର, ଦାୟୀ ହେବା ଦରକାର, କେବଳ ଉତ୍ତରଦାୟୀ ନୁହଁ। ମ୍ୟାଡାମ, ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ଆପଣ ନିଜେ ତ ସ୍ୱାସ୍ଥ୍ୟ ବିଭାଗରେ ପ୍ରଶାସନିକ ସ୍ତରରେ କାର୍ଯ୍ୟ କରିଛନ୍ତି, ବର୍ତ୍ତମାନ ସମୟରେ କ'ଣ ଆକ୍ସନ ନେବାର ଆବଶ୍ୟକତା ଅଛି?
ମୁଁ ତ ଏଇଟା ଦେଖିଲା ପରେ ଇମିଡ଼ିଏଟଲି ଗୋଟେ ଏନକ୍ୱାରି କମିଟି କରିକି ସାଙ୍ଗେ ସାଙ୍ଗେ ସେମାନଙ୍କ ଉପରେ ଗୋଟେ ପନିସମେଣ୍ଟ କରିସାରନ୍ତିନି। ଏଥିରେ ମୋର କୌଣସି ଖିଲାପ ନାହିଁ। ଆମେ କେଉଁମାନେ ସେଇ ଦାୟିତ୍ୱରେ ଥିଲେ, କେଉଁମାନେ କାହିଁକି ରହିନାହାନ୍ତି, କାହିଁକି ଏ ପ୍ରକାର ଅସୁବିଧା ହେଲା, ସେଇଟା ଗୋଟେ ଇମିଡ଼ିଏଟ୍ ଆକ୍ସନ୍। ଆ ପାଇଁ କୌଣସି ଆଗରୁ କାଗଜ କଲମ ଦରକାର ନାହିଁ କି ସରକାର ମଧ୍ୟ କହିବା ଦରକାର ନାହିଁ।
କିନ୍ତୁ କଲେକ୍ଟର ତ କଲେକ୍ଟରଙ୍କ ମତ, କଲେକ୍ଟରଙ୍କ ପ୍ରତିକ୍ରିୟା ମ୍ୟାଡାମ ଆପଣ ମଧ୍ୟ ଶୁଣିଲେ, ପୁରା ଓଡ଼ିଶା ଶୁଣିଲା ଯେ କିଛି ଅସୁବିଧା ନାହିଁ, ସବୁ ଠିକଠାକ ଚାଲିଛି, ମାତ୍ର ଗୋଟିଏ ଅଭିଯୋଗ ଆସିଛି, ତଦନ୍ତ ଚାଲିଛି।
ଯୋଉଠି ଯାହା ହେଇଛି ଯେ
ଅତି ହାଲୁକା ମନ୍ତବ୍ୟ ନୁହେଁ କି ଏ ମ୍ୟାଡାମ?
ହଁ, ନିଶ୍ଚିତ ଭାବେ ତଦନ୍ତ ଚାଲିଛି ନୁହଁ, ତଦନ୍ତ then and there immediate action ଏଠି ଦରକାର। ଏଠି ଆମେ କେବେ ଆଉ ଗୋଟେ ଅପେକ୍ଷା କରିବାନି ଯେ 5 ଦିନ ପରେ ତଦନ୍ତର ରିପୋର୍ଟଟା ବାହାରିବ, ଆମେ କାହାକୁ ଗୋଟେ ପନିଶ କରିବା। ଆମର ଏଟାରେ ରୋଗୀର ଜୀବନ ସାଙ୍ଗରେ ଆମେ ଖେଳୁଛେ।
ନିହାତି ଜୀବନ ସହିତ ଖେଳ ଖେଳାଯାଉଛି, ତାହା ହିଁ ହେଉଛି ଚିନ୍ତାର କଥା।
ତେଣୁକରି ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି ଇମିଡ଼ିଏଟଲି ସମସ୍ତଙ୍କୁ ସେଠି ପରିବର୍ତ୍ତନ କରିଦେବା କଥା।
କରୋନା କାଳରେ ସାର୍ ଆପଣଙ୍କ ମତ କ'ଣ ଶ୍ରୀଯୁକ୍ତ ତ୍ରିପାଠୀ, ଯେ କରୋନା କାଳରେ ଯେତେବେଳେ ଆମେ ବେଶ ସଫଳତା ଗୋଟିଏ ପଟରେ ପାଉଛୁ, ଏଭଳି ଚିତ୍ର, ଅବହେଳାର ଚିତ୍ର, ଅପାରଗତାର ଚିତ୍ର ଆସିବା ପଛରେ ନିର୍ଦ୍ଦିଷ୍ଟ ଭାବରେ ମୁଖ୍ୟ କାରଣ କ'ଣ?
ଦେଖନ୍ତୁ, ଏଇ ଯୋଉ ଜିନିଷଟା ବାରିପଦା ହସ୍ପିଟାଲ ହେଇଛି, ଏଥିରେ କ'ଣ ହେଉଛି, ଯୋଉ ପ୍ରାଇଭେଟ ପାର୍ଟିଙ୍କୁ, ଯୋଉ ପ୍ରାଇଭେଟ ମେଡିକାଲ କଲେଜକୁ ଆପଣ ଦାୟିତ୍ୱ ଦଉଛନ୍ତି ସବୁ ଚଲାଇବା ପାଇଁ, ତାଙ୍କୁ କ'ଣ କରୁଛନ୍ତି, ତାଙ୍କ କାପାସିଟିକି ଠିକ ଭାବେ ଜଜ୍ ନ କରିକି ଆପଣ ସବୁଆଡ଼େ ତାଙ୍କୁ ଦାୟିତ୍ୱ ଦଉଛନ୍ତି। ତାଙ୍କ ପାଖରେ ବି ଲିମିଟେଡ ଲୋକ ଅଛନ୍ତି, ତାଙ୍କୁ ଆପଣ ହଜାର ଜାଗାରେ ଦଉଛନ୍ତି PPP ମୋଡରେ ଆଉଟସୋର୍ସ କରିକି, ଏଠି ଏ ଜିଲ୍ଲାରେ ଚଲାଅ, ସେ ଜିଲ୍ଲାରେ ଚଲାଅ, ସେ ଜିଲ୍ଲାରେ ଚଲାଅ। ତେଣୁକରି ଏଇଟା ଯୋଉ ହଉଛି, ଏଇଟା ଗୋଟେ ପ୍ରଥମ କାରଣ। ଆଉ ଦ୍ୱିତୀୟ କାରଣ ହଉଛି, ଏଟା ଗୋଟେ ମେଡିକାଲ, ଏଟା ଗୋଟେ କ୍ଲିନିକାଲ ପ୍ରୋବ୍ଲେମ ନୁହେଁ, ଏଟା ଗୋଟେ ନନ୍ ମେଡିକାଲ ପ୍ରୋବ୍ଲେମ, ମ୍ୟାନେଜରିଆଲ ପ୍ରୋବ୍ଲେମ।
ଏବଂ ଏଥିପାଇଁ ପ୍ରଶାସନ ମଧ୍ୟ ଉତ୍ତରଦାୟୀ ରହିବା ଦରକାର। ଆଶା କରିବା ଯେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଅନ୍ତତଃ ଏ ପୁରା ଭିଜୁଆଲ ଦେଖିବା ପରେ କିଛି ଶିଖୁ, ମୟୂରଭଞ୍ଜ ଜିଲ୍ଲାପାଳ ଅତି ହାଲୁକା ମନ୍ତବ୍ୟ ନ ଦିଅନ୍ତୁ ଏବଂ ଏହାରି ଭିତରେ ରାଜ୍ୟ ସରକାର ଏ ଘଟଣା ଉପରେ କ'ଣ ଆକ୍ସନ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଆଶା କରିବା ତୁରନ୍ତ ସରକାର ହସ୍ତକ୍ଷେପ କରିବେ ଏବଂ ମୟୂରଭଞ୍ଜରେ ସ୍ଥିତିରେ ସୁଧାର ଆସିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ତମାମ ଆଲୋଚନା ପାଇଁ, ମ୍ୟାଡ଼ାମ ଡକ୍ଟର ସେବା ମହାପାତ୍ର ଏବଂ ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।